ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ନିକଟରେ ଏହାର ଦଶମ ବୋର୍ଡ ପରୀକ୍ଷା 2026ର ଫଳାଫଳ ଘୋଷଣା କରିଛନ୍ତି। ରାଜ୍ୟର ସଫଳ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଫିଜିକ୍ସୱାଲାର ଛାତ୍ର ଆଶୁତୋଷ ନାୟକ ପରୀକ୍ଷାରେ 98.80% ନମ୍ବର ରଖି ସଫଳତା ହାସଲ କରିଛନ୍ତି। ସୋରସ୍ଥିତ କେସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆଶୁତୋଷ ଗଣିତ ଏବଂ ସଂସ୍କୃତରେ ପୂରା ନମ୍ବର ରଖିଥିବା ବେଳେ ଅନ୍ୟ ବିଷୟଗୁଡ଼ିକରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନିଜର ନିୟମିତ ସ୍କୁଲ ପାଠପଢ଼ା ସହିତ ଆଶୁତୋଷ ପିଡବ୍ଲ୍ୟୁ ଓଡ଼ିଶା ବୋର୍ଡର ଅନଲାଇନ୍ କ୍ଲାସଗୁଡ଼ିକୁ ମଧ୍ୟ ଅନୁସରଣ କରୁଥିଲେ। ନିଜ ମାତୃଭାଷାରେ ପାଠ ପଢ଼ିବା ଦ୍ୱାରା ଏହି କ୍ଲାସଗୁଡ଼ିକ ଆଶୁତୋଷଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଭଲ ଭାବରେ ବୁଝିବାରେ ଏବଂ ସନ୍ଦେହ ଦୂର କରିବାରେ ବହୁତ ସାହାଯ୍ୟ କରିଥିଲା। ଆଶୁତୋଷ ନିଜ ସଫଳତାର ଶ୍ରେୟ ତାଙ୍କର ସମସ୍ତ ଶିକ୍ଷକଙ୍କଠାରୁ ମିଳିଥିବା କ୍ରମାଗତ ସହଯୋଗ ଏବଂ ତାଙ୍କ ପିତାମାତାଙ୍କ ନିରନ୍ତର ପ୍ରେରଣାକୁ ଦେଇଛନ୍ତି। ଏହି ସଫଳତାକୁ ନେଇ ଆଶୁତୋଷ ନାୟକ କହିଛନ୍ତି, "ଏହି ଫଳାଫଳ ହେଉଛି ମୋ ପ୍ରସ୍ତୁତି ସମୟରେ ମୋତେ ମିଳିଥିବା ମାର୍ଗଦର୍ଶନ ଏବଂ ସମର୍ଥନର ପ୍ରତିଫଳନ। ମୋ ସ୍କୁଲ ଶିକ୍ଷକ ଏବଂ ପିଡବ୍ଲ୍ୟୁ ଶିକ୍ଷକମାନେ ମୋତେ ସବୁବେଳେ ଶୃଙ୍ଖଳିତ ଏବଂ ଧ୍ୟାନ କେନ୍ଦ୍ରିତ ରହିବାକୁ ପ୍ରେରଣା ଦେଇଥିଲେ। ପିଡବ୍ଲ୍ୟୁ ଓଡ଼ିଶା ଜରିଆରେ ଓଡ଼ିଆରେ ପାଠ ପଢ଼ିବା ଦ୍ୱାରା ପାଠପଢ଼ା ମୋତେ ବହୁତ ସହଜ ଲାଗିଲା ଏବଂ ବିଷୟଗୁଡ଼ିକ ଅଧିକ ସ୍ପଷ୍ଟ ଭାବରେ ବୁଝିବାରେ ସାହାଯ୍ୟ କଲା। ମୋତେ ସବୁବେଳେ ଉତ୍ସାହିତ କରୁଥିବାରୁ ଏବଂ ପ୍ରତ୍ୟେକ ପଦକ୍ଷେପରେ ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ମୋ ପିତାମାତାଙ୍କ ନିକଟରେ ମଧ୍ୟ କୃତଜ୍ଞ।" ପିଡବ୍ଲ୍ୟୁର 28ରୁ ଅଧିକ ଛାତ୍ରଛାତ୍ରୀ 90% କିମ୍ବା ତା'ଠାରୁ ଅଧିକ ନମ୍ବର ରଖିଛନ୍ତି, ଯେଉଁଠି ଅନେକ ଛାତ୍ରଛାତ୍ରୀ ପୂରା ନମ୍ବର ହାସଲ କରିଛନ୍ତି ଏବଂ ଗଣିତ ଓ ସଂସ୍କୃତରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି, ଯାହାକି ଉଭୟ ବିଶ୍ଳେଷଣାତ୍ମକ କ୍ଷମତା ଏବଂ ଭାଷାଗତ ଜ୍ଞାନକୁ ଦର୍ଶାଉଛି।
ମୋ ନାଁ ଆଶୁତୋଷ ନାୟକ। ମୁଁ ବାଲେଶ୍ୱର ଜିଲ୍ଲାର ସୋରର କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରର ଷ୍ଟୁଡ଼େଣ୍ଟ ଏବଂ ମୋର ମାଟ୍ରିକ ପରୀକ୍ଷାରେ 600ରୁ 588 ନମ୍ବର, ଅର୍ଥାତ୍ 98% ମାର୍କ ମୁଁ ସ୍କୋର କରିଛି।
କେତେ ଘଣ୍ଟା ପରିଶ୍ରମ କରିଥିଲା?
ମୁଁ ଡେଲି 8ରୁ 10 ଘଣ୍ଟା ମ୍ୟାକ୍ସିମମ୍ ମୋର ପରିଶ୍ରମ ଥିଲା ଏବଂ ତା ବାଦ ଯଦି କୌଣସି ଅଧିକ କିଛି ପାଠ ମୋତେ ସାରିବାର ଥିଲା, ତେଣୁ ମୁଁ ଏକ୍ସଟ୍ରା ପରିଶ୍ରମ ମଧ୍ୟ କରୁଥିଲି ଏବଂ ମୁଁ ମୋର ସବୁ ପାଠକୁ ରେଗୁଲାର ସାରିବାକୁ ମୁଁ ଚେଷ୍ଟା କରୁଥିଲି।
ଫିଜିକ୍ସୱାଲା କେମିତି ହେଲ୍ପ କଲା ଆପଣଙ୍କୁ?
ପିଡବ୍ଲ୍ୟୁ ଓଡ଼ିଶା ତ ମେନଲି ମୋର ଡାଉଟ୍ କ୍ଲିୟରିଂରେ ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ସବୁ ଚାପ୍ଟର ଗୁଡ଼ାକ ଯେତେବେଳେ ମୁଁ ପ୍ରାୟ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ସବୁ ଚାପ୍ଟର ସାରିବାକୁ ମୁଁ ଚେଷ୍ଟା କରିଥିଲି। ତାପରେ ସେ ଯେଉଁ ବୋର୍ଡ଼ ବୁଷ୍ଟର ସିରିଜ୍ ପିଡବ୍ଲ୍ୟୁ ଓଡ଼ିଶାରେ ଆସିଥିଲା, ତ ତାହା ମୋତେ ବହୁତ ହେଲ୍ପଫୁଲ୍ ହେଲା। ସେଥିରେ ମେନଲି ସାଇନ୍ସ ଆଉ ମ୍ୟାଥରେ ଯେଉଁ ଡାଉଟ୍ ଗୁଡ଼ାକ, ଯେଉଁ ଏମସିକ୍ୟୁରେ ଯେଉଁ ଡାଉଟ୍ ଗୁଡ଼ାକ ମୋର ଆସୁଥିଲା, ତ ପିଡବ୍ଲ୍ୟୁ ଓଡ଼ିଶାର ଯେଉଁ ସାର୍ ମାନେ ଅଛନ୍ତି, ସେମାନେ ମୋର ଅନେକ ଡାଉଟ୍ କ୍ଲିୟର କରିଛନ୍ତି। ତାହା ମୋତେ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେଇଥିଲା।
ଟାଇମରେ ଯେମିତି ସମସ୍ତେ ଭାବୁଥିଲେ କି ଆମ ପିଲାମାନଙ୍କୁ କେବଳ ଆମେ ଅଫଲାଇନ୍ କ୍ଲାସେସ୍ ଦେବୁ, ଅଫଲାଇନ୍ରେ ହିଁ ଗୋଟେ ପିଲା ଟପ୍ କରିପାରିବ, ଅଫଲାଇନ୍ ହିଁ ସେ ଭଲ ପଢ଼ିପାରିବ, କିନ୍ତୁ ସେଇ ଚିନ୍ତାଧାରା ଏବେ ଚେଞ୍ଜ ହେଇଯାଇଛି। ଏବେ ଅନଲାଇନ୍ରେ ମଧ୍ୟ ପିଲା ପଢ଼ିକିନା ଟପ୍ କରିପାରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ଆଶୁତୋଷ ନାୟକ କହିଲେ କି ସିଏ ଯେତେବେଳେ 588 ରଖିଛନ୍ତି, 98% ରଖିଛନ୍ତି, ବିଏସ୍ଇ ଓଡ଼ିଶା ବୋର୍ଡ଼ରେ ଟପ୍ କରିଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ପିଡବ୍ଲ୍ୟୁ ଓଡ଼ିଶା ହେଲ୍ପ କରିଛି। ତ ଆମର ପଢ଼ାର ଷ୍ଟ୍ରାଟେଜି ଏମିତି ଥାଏ କି ଆମେ ଗୋଟେ ପିଲାକୁ କେବଳ ଷ୍ଟ୍ରିକ୍ଟ ଦେଖି ପାଠ ପଢ଼ିବୁ କି ସିଲାବସ୍ ଜଲ୍ଦି ଜଲ୍ଦି କ୍ଲିୟର କରିବୁ, ଆମେ ସେମିତି ନଥାଏ। ଆମେ ଗୋଟେ ପିଲାକୁ ତାର ବୁଝିବା ପର୍ଯ୍ୟନ୍ତ, ତାର ଲେବୁଲକୁ ଯାଇକି, କାରଣ ବହୁତ ପିଲା ଥାଆନ୍ତି ଷ୍ଟ୍ରଙ୍ଗ ଥାଆନ୍ତି, ସବଜେକ୍ଟରେ ଟପ୍ ଥାଆନ୍ତି, ବହୁତ ପିଲା ୱିକ୍ ଥାଆନ୍ତି। ତ ଆମେ ଗୋଟେ ଷ୍ଟ୍ରାଟେଜି ନେଇଥାଉ କି ଆମ ପାଇଁ ସବୁ ପିଲା ସମାନ ଥାଆନ୍ତି, ସିଏ କିଏ ବି ଟପ୍ ନୁହଁ, କିଏ ବି ୱିକ୍ ନୁହଁ। ତ ଆମେ ଗୋଟେ ପିଲାର ଲେବୁଲକୁ ଯାଇ ଗୋଟେ ପିଲା ଭଳି ଭାବିକିନା ଆମକୁ ତା ହିସାବରେ ପଢ଼େଇବା ପାଇଁ ପଡ଼ୁଥିଲା। ଯେମିତି ପିଲା କହିଲା କି ବୋର୍ଡ଼ ବୁଷ୍ଟର କଥା ଆଶୁତୋଷ କହିଲା, ବୋର୍ଡ଼ ବୁଷ୍ଟର ଆମର ଯେତେବେଳେ ପିଡବ୍ଲ୍ୟୁ ଓଡ଼ିଶା ପ୍ରଥମେ ଷ୍ଟାର୍ଟ ହେଇଥିଲା, ତ ଦଶମ ପରୀକ୍ଷା ଥିଲା ଫେବୃଆରୀ ମାସରେ, ତ ପିଲାମାନଙ୍କୁ ଗୋଟେ ରାପିଡ଼ ରିଭିଜନ ସିରିଜ୍ ଦରକାର ଥିଲା, ଯେଉଁଟା ତାଙ୍କୁ ଏକ୍ଜାମରେ ହେଲ୍ପ କରିପାରିବ ଏବଂ ତା ସହିତ ତାର ଯାହା ବି ଡାଉଟ୍ ଥିଲା। କାରଣ ଆପଣମାନେ ବି ସମସ୍ତେ ଫିଲ୍ କରିଥିବେ, ବହୁତ ପିଲା ସ୍କୁଲରେ ଡରନ୍ତି କି ଟିଚରଙ୍କୁ ପଚାରିଲେ ଟିଚର କାଳେ ପାଟି କରିବେ, ଟ୍ୟୁସନରେ ପଚାରିଲେ ତ ଅଲରେଡ଼ି ଟ୍ୟୁସନରେ ସରିଯାଇଥିବ, ଆମେ ପଚାରି ପାରିବୁନି, ଆମକୁ ଡର ଲାଗୁଛି। ତ ତାଙ୍କ ମନ ଭିତରେ ଥିବା ଭୟକୁ ଦୂର କରିବାରେ ପିଡବ୍ଲ୍ୟୁ ଓଡ଼ିଶାର ବୋର୍ଡ଼ ବୁଷ୍ଟର ବ୍ୟାଚ୍ ବହୁତ ହେଲ୍ପ କରିଥିଲା। ଆମର ସେଥିରେ ଡାଉଟ୍ ସେକ୍ସନ୍ ଥିଲା, 24x7ର ଡାଉଟ୍ ସପୋର୍ଟ ଥିଲା। ଗୋଟେ ପିଲାର କେତେବେଳେ ବି ଡାଉଟ୍ ଅଛି, ସେ ଡାଉଟ୍ ପଚାରିବ। ଆମେ ଅଡ଼ିଓ ମାଧ୍ୟମରେ କିମ୍ବା ଆମେ ତାକୁ ଟାଇପ୍ କରିକିନା ତାର ଡାଉଟ୍ ସଲ୍ଭ କରିଥିଲୁ। ଆଉ ଆମର ଯେତେବେଳେ ବୋର୍ଡ଼ ବୁଷ୍ଟର ଷ୍ଟାର୍ଟ ହେଇଥିଲା, ସେଥିରେ ଆମେ ପୁରା ନଭେମ୍ବରରୁ ଆରମ୍ଭ କରି ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ କରିଛୁ। ତାଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ଆକ୍ସେସ୍ ବି ଥିଲା କି ସେମାନେ ଏକ୍ଜାମ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ବୋର୍ଡ଼ ବୁଷ୍ଟର ଆକ୍ସେସ୍।
ତୁମ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, କଠିନ ପରିଶ୍ରମ କରିବା ପାଇଁ ସାମର୍ଥ୍ୟ ଅଛି ଆଉ ଭଗବାନଙ୍କ ଉପରେ ଭରସା ଅଛି, ତାହେଲେ ତୁମେ ଜୀବନରେ କିଛି ବି କରିପାରିବ। ତୁମେ ସଫଳତା ନିହାତି ପାଇପାରିବ ଆଉ ତୁମର ସଫଳତା ନିଶ୍ଚିତ। ସେହିପରି ଗୋଟିଏ ଉଦାହରଣ ଆଜି ଆମ ପାଖରେ ଅଛନ୍ତି, ଯିଏକି ଓଡ଼ିଶାର ଚଳିତ ବର୍ଷ 2026 ମସିହାରେ କ୍ଲାସ୍ 10ଥର ବିଏସ୍ସି ବୋର୍ଡ଼ର ଷ୍ଟେଟ୍ ଟପ୍ପର ଆଶୁତୋଷ ନାୟକ। ତ ମୁଁ ଚାହିଁବି ଆଶୁତୋଷ ନାୟକ ମୋ ତରଫରୁ, ମୋ PW Odisha team ତରଫରୁ ଏବଂ ପିଲାମାନଙ୍କ ତରଫରୁ ଆଶୁତୋଷ ନାୟକଙ୍କୁ PW ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।